ନମସ୍କାର, ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଉ ଆଜି ସନ୍ଧ୍ୟାର ଭେଟି ହେଲା ମୋର ଗୋଟେ ସ୍ୱରଚିତ କାହାଣୀ, ଯାହାର ଶୀର୍ଷକ ହେଲା ପ୍ରଗତି ଏକ ସଂଘର୍ଷମୟ କାହାଣୀ। ତାହେଲେ ଚାଲନ୍ତୁ ଶୁଣିବା ପ୍ରଗତି ଏକ ସଂଘର୍ଷମୟ କାହାଣୀ। ଯୁଗ ସହିତ ତାଳ ଦେଇ ହେଉ କି ପେଟର କ୍ଷୁଧାକୁ ମେଣ୍ଟିବାକୁ ହେଉ, ପରିବାରର ଭରଣ ପୋଷଣ ଦାୟିତ୍ୱ ହେଉ ଅବା ମଦ୍ୟପ ସ୍ୱାମୀ, ଶାଶୁ ଶ୍ୱଶୁରଙ୍କର ଚାପର ବଶବର୍ତ୍ତୀ ହୋଇ ଘରର ଏରୁଣ୍ଡି ବନ୍ଧ ଦେଇ ଯଦି ନାରୀଟିଏ ବାହାର ଦୁନିଆରେ ପାଦ ଦିଏ, ସେ ତ ହୋଇଯାଏ କର୍ମଜୀବୀ ମହିଳାଟିଏ। କିନ୍ତୁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ତ ଦୂରର କଥା, ହେଲେ ସ୍ୱାଧୀନ ଭାବରେ ବଞ୍ଚି ରହିବାର ଅଧିକାର ବି ହରାଇ ବସିଥାଏ। କାର୍ଯ୍ୟାଳୟରେ କାମର ଚାପ, ଉପରିସ୍ଥ କର୍ମଚାରୀଙ୍କର ଭର୍ତ୍ସନା, ସହକର୍ମୀମାନଙ୍କର ଟାହିଟାପୁରା, ଚାଲିଯିବା ବାଟରେ ନରରୂପୀ ରାକ୍ଷସଙ୍କର ଅଶ୍ଳୀଳ ଇଙ୍ଗିତ, ବିଦ୍ରୂପ ଭରା ହସ, ଆଉ ତା ସହିତ ଆମ ସମାଜର ବହୁ କଟକଣା ଭିତରେ ଅତିଷ୍ଠ ହୋଇ ପଡ଼ିଥିବା ନାରୀଟିକୁ ସମସ୍ତେ ଚାହାନ୍ତି ସେ ତା'ର ସୀମା ଭିତରେ ରହୁ, ପରିଧାନରେ ଆଉ ଚାଲିଚଳନରେ ସଂଯମତା ରକ୍ଷା କରୁ, ଠିକ୍ ସମୟରେ ଘରକୁ ଫେରୁ, ନିଜ ଘର ସଂସାରକୁ ସୁଚାରୁ ରୂପେ ତୁଲେଇ ପାରୁ, ନିଜର ପଛେ ଅବହେଳା ହେଉ କିନ୍ତୁ ପରିବାର ସେବାରେ ବ୍ରତୀ ରହୁ, ଆଉ ସର୍ବୋପରି ପତିର ମନୋରଞ୍ଜନ। ସତେ ଯେମିତି ଭୋଗବିଳାସର ବସ୍ତୁଟିଏ ନାରୀ। ଏ ପୁରୁଷ ପ୍ରାଧାନ୍ୟ ସମାଜରେ ସମସ୍ତେ ଭୁଲିଯାଆନ୍ତି ଯେ ସେ ବି ରକ୍ତମାଂସଧାରୀ ମଣିଷଟିଏ, ସ୍ୱାଧୀନ ଭାବରେ ବଞ୍ଚି ରହିବାର ଅଧିକାର ତାର ବି ଅଛି। ଦେଶ ସ୍ୱାଧୀନତାର ଏତେ ବର୍ଷ ପରେ ବି ସେ କେଡ଼େ ଅସୁରକ୍ଷିତ, କେତେ ଦୟନୀୟ ତାର ଜୀବନଶୈଳୀ। ଆମ ସଂସ୍କୃତି ପରମ୍ପରାରେ ନାରୀର ସମ୍ମାନ କ'ଣ ଏଇଆ? ପ୍ରଗତି ନିଜକୁ ଜୀବନ ସ୍ରୋତରେ ହଜେଇ ଦେଇଥିବା ଅବଳା ନାରୀଟିଏ। ବାପା ମାଆଙ୍କର ସମସ୍ତ ଅନିଚ୍ଛା ସତ୍ତ୍ୱେ ପ୍ରଣବକୁ ବିବାହ କରି ଏକ ପ୍ରକାର ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ କରୁଥିବା ବେଳେ ଦୈବର କ୍ରୂର ପ୍ରହାରରେ ସବୁକିଛିର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା ତା ଜୀବନରେ, ଯେତେବେଳେ ପ୍ରଣବ ଏକ ଭୟାନକ ସଡ଼କ ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଥିଲା। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ପ୍ରଗତିର ଏକ ସଂଘର୍ଷମୟ ଜୀବନ କାହାଣୀ। ହାତରୁ ମେହେନ୍ଦି ଲିଭୁ ନ ଲିଭୁଣୁ ଏତେ ବଡ଼ ସଂସାରର ବୋଝ ମୁଣ୍ଡେଇ ପାଦ ଥାପିଥିଲା ପ୍ରଗତି ତାର କର୍ମମୟ ଜୀବନରେ, ଏକ ସରକାରୀ ଦପ୍ତରରେ କିରାଣୀ ଚାକିରିରେ। ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅରଙ୍କର ଅକଥନୀୟ ଅତ୍ୟାଚାର ନିର୍ଯାତନା ସହିତ ଚାକିରିରେ ଅଭିଜ୍ଞତା ଅଭାବରୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ପ୍ରଗତିକୁ। ଯୁଗ ଯେତେ ବଦଳୁନା କାହିଁକି, ଆମ ସମାଜର ସେ ଅନ୍ଧବିଶ୍ୱାସ ଭରା କଟୁକ୍ତିରେ ସ୍ୱାମୀ ମୃତ୍ୟୁର ସବୁ ଅପବାଦକୁ ମୁଣ୍ଡପାତି ସହି ନେଇଥିଲା ପ୍ରଗତି। କିନ୍ତୁ ଏକ ଅନିଶ୍ଚିତ ଭବିଷ୍ୟତର ପରିକଳ୍ପନାରେ ତାର ସବୁ ସୁଖଶାନ୍ତି ଯେମିତି ହଜିଯାଇଥିଲା। ପ୍ରଗତିର ଜୀବନ ପ୍ରାୟ ନର୍କରେ ପରିଣତ ହୋଇଯାଇଥିଲା ସେଇଦିନ, ଯେଉଁଦିନ ଜଣେ ଉପରିସ୍ଥ କର୍ମଚାରୀଙ୍କର ପ୍ରେମର ଆବେଦନକୁ ପ୍ରତ୍ୟାଖ୍ୟାନ କରିବା ସହିତ ସବୁ ସୀମା ଉଲ୍ଲଂଘନ କରିଥିବା ସେହି ହିଂସ୍ରକ ନରରାକ୍ଷସର ଲୋଲୁପ ଦୃଷ୍ଟିରେ ନିଜ ମନକୁ ନିୟନ୍ତ୍ରଣର ସୀମାରେଖା ତଳେ ନ ରଖିପାରି ତାର ଗାଲରେ ଏକ ଶକ୍ତ ଚାପଡ଼ ମାରି ପ୍ରତିବାଦ ଜଣାଇଥିଲା ପ୍ରଗତି। ବାସ୍, ଦିନ କେଇଟାରେ ଘରେ ବାହାରେ ସବୁଠି ତାର ଇଜ୍ଜତର ନିଲାମ। ତା ସହିତ ଏକ ବଦଚରିତ୍ର କୁଳଟା ନାରୀର ଅପବାଦରେ ରାସ୍ତାରେ ମୁଣ୍ଡ ଟେକି ଚାଲିବା ଏକ ପ୍ରକାର କଷ୍ଟ ହୋଇପଡ଼ିଥିଲା। ଶାଶୁ ଶ୍ୱଶୁରଙ୍କର ପ୍ରକୋପ ମଧ୍ୟ ମାତ୍ରାଧିକ୍ୟ ଭାବେ ବଢ଼ିଯାଇଥିଲା। ଅନନ୍ୟୋପାୟ ହୋଇ ନିଜର ଜନ୍ମକଲା ବାପା ମାଆଙ୍କୁ ସହଯୋଗର ହାତ ବଢ଼ାଇବାକୁ କେତେ କାକୁତି ମିନତି ହୋଇ ମଧ୍ୟ ଅସଫଳ ରହିଲା ପ୍ରଗତି। ଜୀବନ ଦୌଡ଼ରେ ସମ୍ପୂର୍ଣ୍ଣ ଭାବରେ ଥକି ପଡ଼ିଥିବା ଅବଳା ନାରୀଟିଏ ସମାଜକୁ ସାମ୍ନା କରିବାର ସମସ୍ତ ଶକ୍ତି ସାମର୍ଥ୍ୟ ହରାଇ ସାରି ଶେଷରେ ଆତ୍ମହତ୍ୟା ଭଳି ଏକ ଚରମ ପଦକ୍ଷେପ ନେବାରେ ଭୁଲ ବା କେଉଁଠି ରହିଲା? ନା ତାକୁ ନ୍ୟାୟ ମିଳିଲା, ନା ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିପାରିଲା, ବରଂ ବଞ୍ଚିବାର ଅଧିକାର ବି ଛଡ଼େଇ ନିଆଗଲା। ଧନ୍ୟ ସେଇ ପିତାମାତା, ଧନ୍ୟ ସେଇ ଶାଶୁ ଶ୍ୱଶୁର, ଆଉ ଧନ୍ୟ ଆମ ସମାଜ, ଆଉ ଧନ୍ୟ ଆମ ଚିନ୍ତାଧାରା। ୟାର ସମାଧାନର ବାଟ ଖୋଜି ଖୋଜି ଏମିତି କେତେ କେତେ ପ୍ରଗତି ଥକି ପଡ଼ିଛନ୍ତି, ପଙ୍ଗୁ ନିଷ୍ପ୍ରାଣ ହୋଇ କେତେ ବଞ୍ଚି ରହିଛନ୍ତି, ପରିସ୍ଥିତିରେ ପଡ଼ି ନିଜକୁ ସଉଦା ବି କରିଦେଇଛନ୍ତି ଅବା ଦୁନିଆରୁ ମୁହଁ ଫେରାଇ ନେଇଛନ୍ତି। ଆଜି ଆମେ ସାଜିଛନ୍ତି ନୀରବ ଦ୍ରଷ୍ଟା। ଧନ୍ୟବାଦ।